ଭାରତ ପାଇଁ ମହାବିପଦ, ଇସ୍ତଫା ଦେଲେଣି 100 ବୈଜ୍ଞାନିକ, ସରକାର ଚିନ୍ତାରେ। ଭାରତ ମହାକାଶ ମିଶନରେ ଏବେ ବହୁତ ବଡ଼ ସଙ୍କଟ ଚାଲିଛି, ଯାହାକି ଆପଣମାନଙ୍କୁ କହି ରଖୁ ଯେ ଇସ୍ରୋ ଛାଡ଼ୁଛନ୍ତି ମାଳ ମାଳ ବୈଜ୍ଞାନିକ, ଚିନ୍ତାରେ ବର୍ତ୍ତମାନ ସରକାର। ଆପଣମାନଙ୍କୁ ଜାଣିଥିବେ, ଭାରତୀୟ ସ୍ପେସ୍ ଏଜେନ୍ସି ଯେ କି 100 ବୈଜ୍ଞାନିକଙ୍କ ଇସ୍ତଫା, କଠୋର ହେଲେ ଏବେ କେନ୍ଦ୍ର ସରକାର। ଯେବେ ବର୍ତ୍ତମାନ ସରକାରଙ୍କୁ ଏକ ବଡ଼ ଚିନ୍ତା ଯେ କାହିଁକି ଇସ୍ରୋ ଛାଡ଼ୁଛନ୍ତି ଏତେ ସଂଖ୍ୟକ ବୈଜ୍ଞାନିକ, ତାହାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଆପଣମାନେ ଜାଣିଥିବେ, ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋ, ଯାହାକି କାହିଁକି ଇସ୍ରୋ ଛାଡ଼ୁଛନ୍ତି ଶହ ଶହ ବୈଜ୍ଞାନିକ, 100ରୁ ଉର୍ଦ୍ଧ୍ୱ ବୈଜ୍ଞାନିକ ବର୍ତ୍ତମାନ ଭାରତୀୟ ସ୍ପେସ୍ ଏଜେନ୍ସି ବା ସ୍ପେସ୍ ସଂସ୍ଥାକୁ ଛାଡ଼ି ସାରିଲେଣି। ଯେ ଆପଣମାନଙ୍କୁ କହି ରଖୁ ଯେ ଭାରତ ମହାକାଶ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ହାସଲ କରିଛି। ଆପଣଙ୍କୁ ଯେ ଗଗନଯାନ ଏବଂ ଚନ୍ଦ୍ରଯାନ ଭଳି ବଡ଼ ବଡ଼ ପ୍ରକଳ୍ପରେ କାମ କରିଥିବା ବୈଜ୍ଞାନିକମାନେ ବର୍ତ୍ତମାନ ଇସ୍ରୋ ଛାଡ଼ୁଛନ୍ତି। ଏହାର କାରଣ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ କିଛି ବୁଝାପଡ଼ୁନି କି ବର୍ତ୍ତମାନ କେନ୍ଦ୍ର ସରକାର ଏହାକୁ ନେଇ ଏକ କଠୋର ଦଣ୍ଡବିଧାନ ମଧ୍ୟ କହିଲେ ଭୁଲ ହେବନି ଆରମ୍ଭ କରିଛନ୍ତି। ଯାହାକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି ଯେ କି ପ୍ରାଇଭେଟ୍ ସ୍ପେସ୍ ସେକ୍ଟର ଷ୍ଟାର୍ଟଅପ୍ ଯୋଗୁଁ ପ୍ରାୟ ଅତ୍ୟଧିକ ବୈଜ୍ଞାନିକ ଇସ୍ରୋ ଛାଡ଼ୁଛନ୍ତି। ସ୍କାଏ ରୁଟ୍, ଅଗ୍ନିକୁଲ ଏବଂ ପିକଲ ଭଳି ଅନେକ ପ୍ରାଇଭେଟ୍ କମ୍ପାନୀ ବର୍ତ୍ତମାନ ଇଣ୍ଡିଆରେ ଅଛନ୍ତି। ତାଇ ତାହାର ଡିମାଣ୍ଡ ମଧ୍ୟ ଅଧିକ ବଢ଼ିଯାଇଛି ଏବଂ ଅଧିକ ପ୍ୟାକେଜ୍ ଏବଂ ଅଧିକ ପଦୋନ୍ନତି ପାଇଁ ଯାହା ଜଣାପଡ଼ିଛି, ବୈଜ୍ଞାନିକମାନେ ଇସ୍ରୋ ଛାଡ଼ୁଛନ୍ତି। ବର୍ତ୍ତମାନ ଭାରତ ସରକାର ଏବଂ ଭାରତୀୟ ମହାକାଶ ସଂସ୍ଥା ପାଇଁ ଏକ ବହୁତ ବଡ଼ ଚିନ୍ତାର ବିଷୟ ଯେ ଏତେ ସଂଖ୍ୟକ ବୈଜ୍ଞାନିକ, କେନ୍ଦ୍ର ସରକାର ମହାକାଶ ବିଭାଗର ନୂଆ ନିୟମ ମଧ୍ୟ ଲାଗୁ କରିଛନ୍ତି। ବୈଜ୍ଞାନିକମାନଙ୍କ ଇସ୍ତଫା ପ୍ରକ୍ରିୟାକୁ ଏବେ କଠୋର ନିୟମରେ ପରିଣତ କରିଛନ୍ତି। ସେଣ୍ଟ୍ରାଲ ଡାଇରେକ୍ଟରଙ୍କ ପାଖାପାଖି ରହିବ ଇସ୍ତଫା ଗ୍ରହଣ କରିବାର କ୍ଷମତା। ଯେ ଆପଣମାନଙ୍କର ଅଛି ଭାରତୀୟ ବୈଜ୍ଞାନିକ ସଂସ୍ଥା ଇସ୍ରୋ, ଯାହାକି ଭାରତ ମହାକାଶ ମିଶନରେ ବର୍ତ୍ତମାନ ବହୁତ ବଡ଼ ସଙ୍କଟ ଦେଖାଦେଇଛି। ଯାହାକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି, ଇସ୍ରୋ ଛାଡ଼ୁଛନ୍ତି ମାଳ ମାଳ ବୈଜ୍ଞାନିକ। ଏହାକୁ ନେଇ ବର୍ତ୍ତମାନ ଆମେ ମଧ୍ୟ ଏନ୍ପି କ୍ରିଏସନ୍ ମାଧ୍ୟମରେ ଦେଖାଉଛେ କାହିଁକି ଇସ୍ରୋ ଛାଡ଼ୁଛନ୍ତି ଏତେ ସଂଖ୍ୟକ ବୈଜ୍ଞାନିକ। ଆପଣମାନେ ହୁଏତ ନ୍ୟୁଜ୍ରୁ ଜାଣିପାରିଥିବେ ଯେ ବର୍ତ୍ତମାନ ଭାରତରେ ଅନେକ ଗୁଡ଼ିଏ ପ୍ରାଇଭେଟ୍ ସ୍ପେସ୍ ଏଜେନ୍ସି ଷ୍ଟାର୍ଟଅପ୍ ଯୋଗୁଁ ପ୍ରାୟ ଇସ୍ରୋ ଛାଡ଼ୁଛନ୍ତି ଏତେ ସଂଖ୍ୟକ ବୈଜ୍ଞାନିକ, ଯାହା ଅନୁମାନ କରାଯାଇଛି। ସ୍କାଏ ରୁଟ୍, ଅଗ୍ନିକୁଲ ଏବଂ ପିକେଲ ଭଳି ଘରୋଇ କମ୍ପାନୀମାନଙ୍କର ଡିମାଣ୍ଡ ବର୍ତ୍ତମାନ ବହୁତ ଖୁବ୍ ଜୋରରେ ବଢ଼ି ଚାଲିଛି। ଭାରତରେ ଅତ୍ୟଧିକ ପ୍ୟାକେଜ୍ ଏବଂ ବଡ଼ ପଦପଦବୀ ଉନ୍ନତି ପାଇଁ ହୁଏତ ଇସ୍ରୋ ଛାଡ଼ୁଛନ୍ତି ବୈଜ୍ଞାନିକ। ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ